ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ପୂଜାବିଧି ସରିଲା ପରେ ପୂଜା ଲୁଗାଟି ବଦଳେଇ ଦେଇ ଡେଲି ଲୁଗା ପିନ୍ଧିକି ଆସିଗଲି, ଚାହା ଟିକେ କରିଦେଲି ଆଉ ଧରିକି ବସି ପଡ଼ିଲି ବୁଦ୍ଧ କର୍ଣ୍ଣର ପାଖରେ। ଶାନ୍ତିରେ ବସିକି ଚାହାଟା ପିଇଦେଲା ପରେ ଆସିକି କରିଦେଲି ଟିକେ ଫୁଲକୋବି ଆଳୁର ତରକାରୀ। ତରକାରୀଟା ଏପଟେ ବସେଇଦେଲି। ସେପଟେ ଆଜି କାହିଁକି ଇଚ୍ଛା ହେଲା, ବୋଉ ଛୋଟବେଳେ କରିକି ଦେଉଥିଲା ମାଣ୍ଡିଆ ଚକୁଳି ଗୁଡ଼ ପକେଇକି, ମୋତେ ବି ଆଜି ଇଚ୍ଛା ହେଲା କରିବା ପାଇଁ, ଟିକେ କରିଦେଲି। ବୋଉ କରୁଥିଲା କେତେ ସୁନ୍ଦର ହେଉଥିଲା, ମୁଁ କଲୁ କାହିଁ ଭାଙ୍ଗିଗଲା। ଆଉ ଫେର ଆଉ ଥରେ ତା ଦେହରେ ଅଟା ଟିକେ ମିଶେଇଲି। ମିଶେଇକି ତେଲ ଟିକେ ସରସରିଆ କରି ପକେଇକି କଲାରୁ ବଢ଼ିଆ ଚକୁଳିଟି ଆଜି ହେଲା, ବଢ଼ିଆ ଲାଗିଲା ମଧ୍ୟ। ନାତିକି ଟିକେ ଖୁଆଇ ଦେଇ ମୁଁ ବାଁ ହାତିଆ ଧରି ଖାଇଦେଲି। ମଉସା ଖାଇସାରିଲେଣି। ତାପରେ ପରିବାପତ୍ର ସବୁ ଟିକେ କାଢ଼ିକି ମଉସାଙ୍କୁ ଦେଲି। କହିଲି, ପାଟିକି କିଛି ଭଲ ଲାଗୁନି, କାଞ୍ଜି ଟିକେ କରିବା, ଟିକେ ପରିବା ଟିକେ କାଟିଦିଅ। ଆଉ ଆମ୍ବୁଲ ପକେଇ ଆଜି କାଞ୍ଜି କରିଦେଲି। ଆଉ ଆସିକି ଟିକେ ସିଲେଇ ପାଖରେ ବସି ପଡ଼ିଲି, ଟିକେ ସିଲାସିଲି କଲି। ତାପରେ ଯାଇକି ମଉସାଙ୍କୁ ଦେଇଦେଲି ଖାଇବା, ଆଉ ନାତିକି ଖୁଆଇବି, ତାପରେ ମୁଁ ଖାଇଦେବି। ଆଜି ପାଇଁ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।